ଆସିଲା ଦଶମ ବୋର୍ଡ଼ ପରୀକ୍ଷା 2026ର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବ ନିଜ ମୋବାଇଲରେ, ତା ଉପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ବନେଇଛି। କିପରି ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁ ୱେବସାଇଟ୍ ତିଆରି କରିବେ, ଡାଉନଲୋଡ଼୍ କରିବେ, ତା ମଧ୍ୟ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କରିବି। ଏବଂ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଆପଣଙ୍କର ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ଆପଣଙ୍କୁ କେଉଁ ଆଡ଼ମିଟ୍ କାର୍ଡ଼ କେଉଁ ୱେବସାଇଟ୍ ଯିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ଆପଣଙ୍କ bseodisha.ac.in ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏକ ୱେବସାଇଟ୍ ଯିବ ଆପଣ ଗୁଗୁଲ ଉପରକୁ। ଓକେ, ତାପରେ ଦେଖିବାକୁ ମିଳିବ ଆପଣଙ୍କର ପ୍ରଥମ ୱେବସାଇଟ୍ଟି bseodisha.ac.in। ଏଇ ୱେବସାଇଟ୍ ଯିବାକୁ ପଡ଼ିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ। ଏବଂ ଆଉ ଗୋଟେ ୱେବସାଇଟ୍ ମଧ୍ୟ ରହିଛି, bseodisha.nic.in ମଧ୍ୟ ଆଉ ଏକ ୱେବସାଇଟ୍ ରହିଛି। ଏଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳୁନାହିଁ। ତେଣୁକରି ପିଲାଙ୍କର ବହୁତ କନଫ୍ୟୁଜ୍ ଥିବ ଆପଣଙ୍କର ଏଇ ଦୁଇଟି ୱେବସାଇଟ୍ ଉପରେ। ବର୍ତ୍ତମାନ ଆପଣ bseodisha.ac.inରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳୁଛି। ପ୍ରଥମେ କ୍ଲିକ୍ କରିବେ ପ୍ରଥମ ୱେବସାଇଟ୍ରେ। ତା କ୍ଲିକ୍ କଲେ ଏପରି ଆପଣଙ୍କର ଆସିବରି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education, Cuttack 1। ସବା ତଳକୁ ଯିବାକୁ ପଡ଼ିବ। ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ରହିଛି। ଲାଟେଷ୍ଟ ଅପଡ଼େଟ୍ରେ ଆପଣ ଦେଖିପାରୁଥିବେ 2026-2-3ରେ ଆପଣଙ୍କର ଆସିଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଯାଇକି ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଇଣ୍ଟରଫେସ୍କୁ ନେଇଯିବ, ଯାଇକି ଆପଣ ଯେଉଁଠି ଆପଣଙ୍କର ଡାଉନଲୋଡ଼ କରିବେ ନିଜର ଆଡ଼ମିଟ୍ କାର୍ଡ଼। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନିଜ ନିଜର ଆସିବ। କ'ଣ ଦେବାକୁ ପଡ଼ିବ ନା ନିଜ ନିଜର ବାପା ନାଁ ଏବଂ ନିଜର ନାଁ। ଦେଖନ୍ତୁ, ଏହିପରି ଆପଣଙ୍କର ଇଣ୍ଟରଫେସ୍ ଆସିବରି। ଯାଇକି ଆପଣଙ୍କ login to your account, candidates name, ତା ସହିତ ଆପଣଙ୍କର ଫାଦର୍ସ ନେମ୍ ଦେଇକି ଆପଣ ନିଜ ନିଜର ଲଗ୍ଇନ୍ କରିବେ। ନିଜ ନିଜର ଲଗ୍ଇନ୍ କଲା ପରେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଆପଣ ପାଇଯିବେ। ଓକେ, ଏହିପରି ପ୍ରୋସେସ୍ରେ ଆପଣ ନିଜ ନିଜର ଘରେ ବସି ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼ ନିଜେ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ପାଇଁ ଦୁଇଟି ୱେବସାଇଟ୍ ରହିଛି। ଗୋଟିଏ ଆପଣଙ୍କର ରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମିଳୁଛି, ଆଉ ଗୋଟେରେ ମିଳୁନାହିଁ। bseodisha.ac.inରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।